ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 9 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଖୋଲିବ ଆଇଟିଆଇ ଓ ପଲିଟେକ୍ନିକ୍ ଓ ବୈଷୟିକ ଶିକ୍ଷାନୁଷ୍ଠାନ। ଆସନ୍ତାକାଲିଠାରୁ ଖୋଲିବ ରାଜ୍ୟର ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲାଯିବ। ମହାମାରୀ କରୋନା ପରେ ପ୍ରଥମ ଥର ପାଇଁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। କୋଭିଡ ଗାଇଡ ଅନୁସାରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ହିଁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। ଗାଇଡଲାଇନ୍ ଅନୁସାରେ କଲେଜରେ ମାସ୍କ, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ। ଯଦି କୌଣସି ଶିକ୍ଷାନୁଷ୍ଠାନ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ସ୍ତରରେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଅଛି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବାକି ଶ୍ରେଣୀର ପାଠପଢ଼ା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ପରବର୍ତ୍ତୀ ଖବର, ସୋମବାର ମିଳିବ ପିଏମ୍ କିଷାନ ଟଙ୍କା, 9.75 କୋଟି ପରିବାର ହେବେ ଉପକୃତ। ଆସନ୍ତାକାଲି ଅର୍ଥାତ୍ ସୋମବାର ଦେଶର 9.75 କୋଟି କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପଇସା। ଭିସି ଜରିଆରେ ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଅଛି। ବିଜ୍ଞପ୍ତି ଅନୁଯାୟୀ 19,500 କୋଟିରୁ ଅଧିକ ଟଙ୍କା 9.75 କୋଟିରୁ ଅଧିକ କୃଷକ ପରିବାରର ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯିବ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୃଷକଙ୍କ ସହ ସହଯୋଗ କରିବେ ଏବଂ ଦେଶକୁ ମଧ୍ୟ ସମ୍ବୋଧିତ କରିବେ। ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକ ପରିବାରକୁ ବର୍ଷକୁ 6000 ଟଙ୍କା ଦିଆଯାଇଅଛି। 2000 ଟଙ୍କାର ତିନି କିସ୍ତିରେ ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ କୃଷକଙ୍କ ପରିବାରକୁ 1.38 ଲକ୍ଷ କୋଟି ଟଙ୍କାରୁ ଅଧିକ ପଠାଯାଇଅଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଦୀର୍ଘସ୍ଥାୟୀ ମାନସିକ ବିକୃତିର କାରଣ ହୋଇପାରେ। ନୂତନ ଅଧ୍ୟୟନର ଅନୁଯାୟୀ ବାୟୁ ପ୍ରଦୂଷଣ ଦୀର୍ଘସ୍ଥାୟୀ ମାନସିକ ବିକୃତିର କାରଣ ହୋଇପାରେ। ଡେମେନ୍ସିଆ ବା ଦୀର୍ଘସ୍ଥାୟୀ ମାନସିକ ବିକୃତି ପାଇଁ ଘାତକ ସାଜିପାରେ ବାୟୁ ପ୍ରଦୂଷଣ। ଏହି ଅନୁସନ୍ଧାନ 1994ରେ ଆରମ୍ଭ ହୋଇଥିଲା। ୱାଶିଂଟନ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ବାୟୁ ମଧ୍ୟରେ ଏକ ସଂଯୋଗ ଚିହ୍ନଟ କରିଥିଲେ। ଅନୁସନ୍ଧାନର ଫଳାଫଳ ଜର୍ନାଲ ଏନଭାୟରନମେଣ୍ଟ ହେଲ୍ଥ ପରିପ୍ରେକ୍ଷୀରେ ପତ୍ରିକାରେ ପ୍ରକାଶିତ ହୋଇଥିଲା। ହାରାହାରି ଏକ ଦଶନ୍ଧି ମଧ୍ୟରେ ସୂକ୍ଷ୍ମ କଣିକା ପ୍ରଦୂଷଣର ସ୍ତରରେ ଏକ ଛୋଟ ବୃଦ୍ଧି ଲୋକଙ୍କ ପାଇଁ ଦୀର୍ଘସ୍ଥାୟୀ ମାନସିକ ବିକୃତିର କାରଣ ସହିତ ଜଡ଼ିତ ଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ କେମିତି ପାଇବେ କରୋନା ସାର୍ଟିଫିକେଟ୍? କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଯେଉଁମାନେ କରୋନା ଟିକା ନେଇଛନ୍ତି, ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ସହଜରେ ସାର୍ଟିଫିକେଟ୍ ପାଇପାରିବେ। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି କୁହାଯାଇଅଛି, ସରକାର ଟେକ୍ନୋଲୋଜି ବ୍ୟବହାର କରି ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ତିନୋଟି ସହଜ ପଦକ୍ଷେପରେ ମାଇ ଜିଓଭି କରୋନା ହେଲ୍ଥ ଡେସ୍କ ମାଧ୍ୟମରେ କୋଭିଡ ଟିକାକରଣ ପ୍ରମାଣପତ୍ର ପାଆନ୍ତୁ ବୋଲି ଟ୍ୱିଟ୍ରେ ଲେଖାଯାଇଅଛି। 9 ହ୍ୱାଟ୍ସଆପ୍ ନମ୍ବର ଏପରି ସାର୍ଟିଫିକେଟ୍ ପାଆନ୍ତୁ। ପ୍ରଥମ, ମୋବାଇଲ ଫୋନ୍ ଯୋଗାଯୋଗ କରନ୍ତୁ। ସର୍ଭେ ନମ୍ବରଟି ହେଉଛି +91 9013151515। ହ୍ୱାଟ୍ସଆପ୍ରେ କୋଭିଡ ସାର୍ଟିଫିକେଟ୍ ଟାଇପ୍ କରନ୍ତୁ ଏବଂ ପଠାନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଓଟିପି ଆସିବ। ତାକୁ ଦେଇ କିଛି ସମୟ ଭିତରେ ଆପଣ ଟିକାକରଣର ସାର୍ଟିଫିକେଟ୍ ନେଇପାରିବେ। ପରବର୍ତ୍ତୀ ଖବର, 5 ଦିନ ମିଳିବ ଶସ୍ତାରେ ସୁନା, ଜାଣନ୍ତୁ କିପରି କିଣିବେ। ଦିନକୁ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଅଛି। କିନ୍ତୁ ଆପଣ ଯଦି ଗୋଲ୍ଡେନରେ ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆସନ୍ତା 5 ଦିନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାଲିଠାରୁ ସଭରେନ୍ ଗୋଲ୍ଡ ବଣ୍ଡରେ ସ୍କିମ୍ ଅନୁସାରେ 2021-22ର ପାଞ୍ଚ ସିରିଜରେ ବିକ୍ରି ଆରମ୍ଭ ହେଉଛି। ଏହା 5 ଦିନ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆପଣଙ୍କ ପାଖରେ 5 ଦିନ ବଜାରରୁ କମ୍ ଦାମରେ ସୁନା କିଣିବାର ସୁଯୋଗ ରହିଅଛି। ଏହା 9 ଅଗଷ୍ଟରୁ ଖୋଲି 13 ଅଗଷ୍ଟ ବନ୍ଦ ହେବ। କୁହାଯାଇଅଛି କି ଅଭିଦାନର ଅବଧି ସମୟରେ ବଣ୍ଡର ନିର୍ଗମ ମୂଲ୍ୟ 4790 ଟଙ୍କା ପ୍ରତି ଗ୍ରାମ ରହିବ। କହି ରଖୁଛୁ, ସାଭରେନ୍ ଗୋଲ୍ଡ ବଣ୍ଡ ଆରବିଆଇ ସରକାରଙ୍କ ତରଫରୁ ଜାରି କରିଥାଏ। ଅନଲାଇନରେ କିଣିଲେ ରିହାତି ମିଳିବ। ମନ୍ତ୍ରାଳୟ ଅନୁସାରେ ଏହି ବଣ୍ଡ ସମସ୍ତଙ୍କ bank, Stock Wholesaling Corporation of India Limited, ଡାକଘର ଓ ମାନ୍ୟତା ପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏଇ ଓ ବିସିସିଆଇ ମାଧ୍ୟମରେ ବିକ୍ରି କରାଯିବ। ମାତ୍ର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଓ ପେମେଣ୍ଟ ବ୍ୟାଙ୍କରେ ଏହାର ବିକ୍ରି ହୁଏ ନାହିଁ। କେତେ ପରିମାଣରେ ନିବେଶ କରିବେ, ତାହା ଜାଣନ୍ତୁ। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ, ବର୍ଷା ଯୋଗୁଁ ଡ୍ର ହେଲା ପ୍ରଥମ ଟେଷ୍ଟ।
ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଅଛି। ପ୍ରଥମ ଟେଷ୍ଟରେ ବର୍ଷା ବାଧକ ସାଜିଅଛି। ବର୍ଷା ଭାରତର ପ୍ରଥମ ବିଜୟ ପାଣି ପୁରାଇ ଦେଇଅଛି। ଏହି ମ୍ୟାଚ୍ରେ ଭାରତର ବିଜୟ ନିଶ୍ଚିତ ରହିଥିଲା। ପଞ୍ଚମ ଦିନରେ ଭାରତକୁ 157 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ପ୍ରଥମ ଇନିଂସରେ ରୁଟ୍ର ଦମଦାର ଅର୍ଦ୍ଧଶତ ବଳରେ ଇଂଲଣ୍ଡ 183 ରନ୍ କରିଥିଲା। ସେହିପରି ଭାରତ ତାର ପ୍ରଥମ ଇନିଂସରେ 278 ରନ୍ କରିଥିଲା। ହେଲେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 303 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ବୁମରା ସର୍ବାଧିକ 9ଟି ୱିକେଟ୍ ହାସଲ କରିଥିଲେ। ପରବର୍ତ୍ତୀ ଖବର, ଖାଇବା ତେଲ ଦରରେ ଏବେ ଖାଉଟି କଲବଲ। ପ୍ରାୟ 15 ଦିନ ତଳେ ଖାଇବା ତେଲର ଦର ଲିଟର ପିଛା ଖସିଥିଲା 15ରୁ 20 ଟଙ୍କା। ଆଶା କରାଯାଉଥିଲା ପେଟ୍ରୋଲ କି ଡିଜେଲ ଦାମ ନହେଲା ନାହିଁ, ଅନ୍ତତଃ ହାଣ୍ଡିଶାଳର ବୋଝ କମିଯିବ। କିନ୍ତୁ କ'ଣ ହେଲା କେଜାଣି, କିଛି ଦିନ ହେଲା ପୁଣି ବେଲଗାମ ହୋଇ ବଢ଼ି ଚାଲିଛି ରୋଷେଇ ଘରର ଏହି ଅତ୍ୟାବଶ୍ୟକ ସାମଗ୍ରୀ ଦାମ। ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଯେଉଁ ପାମୋଲିନ୍ ଲିଟର ପିଛା 80ରୁ 85 ଟଙ୍କା ଥିଲା, ତାହା ଏବେ 125ରୁ 130କୁ ଛୁଇଁଅଛି। କେବଳ ପାମୋଲିନ୍ ନୁହେଁ କାହିଁକି, ସନଫ୍ଲାୱାର ଠାରୁ ଆରମ୍ଭ କରି ସୋରିଷ ତେଲ, ବନମତି ଆଦିର ଦାମ ବି ଆକାଶ ଛୁଆଁ ହୋଇଅଛି। ଫଳରେ ସାଧାରଣ ଘରର ଗୃହିଣୀ ଏବେ ଖର୍ଚ୍ଚ କାଟ କରି ଚଳାଇ ନେଉଛନ୍ତି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରା ମହଙ୍ଗା, ବିମାନ ଉଡ଼ା ଆକାଶ ଛୁଆଁ, ଯାତ୍ରୀ ଏବେ ହନ୍ତସନ୍ତ। ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଅଛି। ବିଦେଶ ଯାତ୍ରା କରିବାକୁ ଏୟାରପୋର୍ଟରେ ଲୋକଙ୍କ ଭିଡ଼ ପୁଣି ଥରେ ବଢ଼ିଛି। ଚାହିଦାକୁ ନଜର ରଖି ବିଦେଶ ଯାତ୍ରା ମହଙ୍ଗା ହୋଇଅଛି। ମୁଖ୍ୟ ଅନ୍ତର୍ଜାତୀୟ ରୁଟ୍ରେ ଇକୋନୋମି କ୍ଲାସ୍ ପାଇଁ ଭଡ଼ା ବୃଦ୍ଧି ହୋଇଅଛି। ଇଜ୍ ମାଇଟ୍ରିପ୍ର.କମ୍ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଅଛି। ଟ୍ରାଭେଲ୍ ୱେବସାଇଟ୍ ଡାଟା ଅନୁସାରେ ଦିଲ୍ଲୀରୁ ନ୍ୟୁୟର୍କ ମଧ୍ୟରେ ବିମାନ ଇକୋନୋମି କ୍ଲାସରେ ଜୁଲାଇ ଉଡ଼ା 76,334 ଟଙ୍କାକୁ ବୃଦ୍ଧି ପାଇ ଅଗଷ୍ଟରେ 87,542 ଟଙ୍କାରେ ପହଞ୍ଚିଅଛି। ମୁମ୍ବାଇରୁ ମସ୍କୋ ଏବଂ ମୁମ୍ବାଇ ଦୋହା ମଧ୍ୟରେ ବିମାନ ଯାତ୍ରା ପାଇଁ ଭଡ଼ା ଜୁଲାଇ ମାସରେ 43,132 ଟଙ୍କା ଏବଂ 11,719 ଟଙ୍କା ଥିଲା, ଯାହାକି ଅଗଷ୍ଟ ମାସରେ ବଢ଼ି ଯଥାକ୍ରମେ 85,024 ଟଙ୍କା ଏବଂ 18,384 ଟଙ୍କା ପହଞ୍ଚିଅଛି। ପରବର୍ତ୍ତୀ ଖବର, ଗୋଟିଏ କପ୍ ଡାଲି ପାଣି ଶରୀର ପାଇଁ ସ୍ୱାସ୍ଥ୍ୟକର ଓ ଓଜନ କମ୍ କରିବାରେ ସହାୟକ ହୋଇଥାଏ। ହାଲୁକା ଓ ସ୍ୱାସ୍ଥ୍ୟକର ଭୋଜନ କଲେ ଶରୀର ସୁସ୍ଥ ରୁହେ। ସେଥିପାଇଁ ଲୋକେ ଭାତ, ଡାଲି, ରୁଟି ଖାଇବାକୁ ବେଶୀ ପସନ୍ଦ କରନ୍ତି। ସ୍ୱାସ୍ଥ୍ୟକର ସହ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିରୋଧକ କ୍ଷମତା ବୃଦ୍ଧି କରୁଥିବା ଖାଦ୍ୟ ମଧ୍ୟ ଆବଶ୍ୟକ। ଡାଲି ମଧ୍ୟ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ସହାୟକ ହୋଇଥାଏ। ଡାଲି ଭଳି ଡାଲି ପାଣି ମଧ୍ୟ ବହୁତ ହିତକର। ଡାଲି ପାଣିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫସ୍ଫରସ୍ ରହିଅଛି। ଏହି ପାଣି ସେବନ ଦ୍ୱାରା ଏନିମିଆ ଦୂର ହେବା ସହ ଓଜନ ମଧ୍ୟ ହ୍ରାସ ହୋଇଥାଏ। କରୋନା ସମୟରେ ଯଦି ଆପଣ ନିୟମିତ ଗୋଟେ କପ୍ ଡାଲି ପାଣି ସେବନ କରନ୍ତି, ତାହେଲେ ଏହା ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରି ଅନେକ ରୋଗରୁ ସୁରକ୍ଷା ଦେଇଥାଏ। ପରବର୍ତ୍ତୀ ଖବର, କଟକରୁ ପୁଣି ଜବତ ହେଲା ନକଲି ଗୁଟଖା ଓ ଜର୍ଦ୍ଦା। କଟକରେ ଥମୁନି ନକଲି କାରବାର। ପ୍ରତିଦିନ କିଛି ନା କିଛି ନକଲି ସାମଗ୍ରୀ ଜବତ କରୁଛି ପୋଲିସ। କମ୍ପାନୀ ସିଜ୍ ହେଉଥିବା ବେଳେ ଅନେକଙ୍କୁ ଗିରଫ କରୁଛି। ଏହା ସତ୍ତ୍ୱେ ବି ଖୋଲାମୋଲା ଚାଲିଛି ନକଲି କାରବାର। ଆଜି ପୁଣି ମାଲଗୋଦାମ ଅଞ୍ଚଳରୁ ଜବତ ହୋଇଛି ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ଗୁଟଖା, ପାନ ମସଲା ଓ ମାଦକ ଦ୍ରବ୍ୟ। ତିନୋଟି ଗୋଦାମ ଉପରେ ପୋଲିସ ଓ ସିଏମ୍ସିଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରି 10 କୁଇଣ୍ଟାଲ ସାମଗ୍ରୀ ଜବତ କରିବା ସହ ଜଣକୁ ଅଟକ ରଖିଅଛି। ଗୁଟଖା ଓ ଜର୍ଦ୍ଦାରେ ନିକୋଟିନ୍ ବ୍ୟବହାରକୁ ରାଜ୍ୟ ସରକାର 10 ବର୍ଷ ହେବ ଅସିଦ୍ଧ ଘୋଷଣା କରିଥିଲେ। କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲେ ସୁଦ୍ଧା ନାଗରିକଙ୍କ ସ୍ୱାସ୍ଥ୍ୟ ସରକାର ଗୁରୁତ୍ୱ ଦେଇଥିଲେ। ତେବେ ଅସାଧୁ ଓ ମୁନାଫାଖୋର ବ୍ୟବସାୟୀ ଏହାକୁ ନ ମାନି ମାଦକ ଦ୍ରବ୍ୟର ବ୍ୟବହାର କରିଚାଲିଛନ୍ତି। ଜବତ ହୋଇଥିବା ଗୁଟଖା ଓ ଜର୍ଦ୍ଦାର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଅଛି। ଏସବୁ ନକଲି ସାମଗ୍ରୀ କଟକ ସହ ଆଖପାଖ ଅଞ୍ଚଳକୁ ଜଣ ହେଉଥିଲା ବୋଲି କହିଛି ପୋଲିସ। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.